ମହାମାରୀ କରୋନାର ମୁକାବିଲା କରିବା ପାଇଁ ହେଲା ଟୀକାକରଣ ହିଁ ଏକମାତ୍ର ଅସ୍ତ୍ର, ଯାହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟୀକାକରଣକୁ ଗୁରୁତ୍ୱ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଚଳିତ ମାସ 8 ତାରିଖ ସୁଦ୍ଧା ସମୁଦାୟ 2,49,045 ଜଣଙ୍କୁ ଟୀକାକରଣ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମୋଟ ଜନସଂଖ୍ୟା 10,68,647 ଥିବା ବେଳେ ଏଥିରୁ ସମୁଦାୟ 7,07,180 ଜଣଙ୍କୁ ଟୀକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାକରଣ ମଧ୍ୟରେ ଶତକଡ଼ା 44% ହାରରେ 1,17,746 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ଶତକଡ଼ା 31% ହାରରେ 36,389 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଛି। ସେହିପରି 18ରୁ 44 ବର୍ଷୀୟ ବର୍ଗ ମଧ୍ୟରେ ଜିଲ୍ଲାରେ 4,19,540 ଜଣଙ୍କୁ ଟୀକାକରଣରେ ସାମିଲ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଶତକଡ଼ା 16% ହାରରେ 66,445 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 23 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।